ଦର୍ଶକ ବନ୍ଧୁ, କଥା ହେଉଛି ଜୀବନରୁ କାହାକୁ ମାରିଦେଲେ କେବେ ସଫଳତା ମିଳିନଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ସେମିତି କିଛି ଆପଣମାନଙ୍କର କ୍ଷତି କରିନାହିଁ। ଯଦି କ୍ଷତି କରିଛି, ତା ପରିବାର କ'ଣ କରିଛି ବା ତା ସ୍ୱାମୀ ଶ୍ରୀକ୍ଷେତ୍ର କ'ଣ କ୍ଷତି କରିଛି, ସେ କଥା ତାଙ୍କୁ ହିଁ ଜଣା। କିନ୍ତୁ ଏ ଯେଉଁ ଜୀବନରୁ ମାରିଦେବା, ଏ କରିବା, ଏସବୁ ଠିକ୍ କଥା ଆଦୌ ହିଁ ନୁହେଁ। ଦର୍ଶକ ବନ୍ଧୁ, କଥା ହେଉଛି 12 ବର୍ଷ ଧରି ସୋନାଲି ପଣ୍ଡା ଶ୍ରୀକ୍ଷେତ୍ରକୁ ଛାଡ଼ିଲେ। କୋର୍ଟରେ ବି କେସ୍ ଚାଲିଛି। କେସ୍ କ'ଣ ହେବ, ଫଇସଲା ହେବ, ସେ ତ କଥା ଆଇନ ତା ବାଟରେ ଯାଉଛି, ଆଇନ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବ, ସେ ପ୍ରତି ବିବ୍ରତ ବିଚଳିତ ହେବା ଦରକାର ନାହିଁ। କିନ୍ତୁ କଥା ହେଉଛି ଯେ ସୋନାଲିକୁ ଏଇ ଯେଉଁ ଧମକ ଦେବା, ମାରିଦେବା, ଏସବୁ କଥା ଆଜ୍ଞା ଆଦୌ ଠିକ୍ ନୁହେଁ। ଏପଟେ ଆଉ ଗୋଟେ କଥା ବିଚାର କରିବାକୁ ଗଲେ, ଶ୍ରୀକ୍ଷେତ୍ର କେବେ ସୋନାଲିକୁ ଧମକ ଦେଇନାହାନ୍ତି କି ଶ୍ରୀକ୍ଷେତ୍ର କେବେ ସୋନାଲିକୁ ମାରିଦେବାର କଥା ବି କେଉଁ ଜାଗାରେ କହିନାହାନ୍ତି। କିନ୍ତୁ କଥା ହେଉଛି ଏମିତି ଉଡ଼ାଶୁଣା ବହୁତ କଥା କାନକୁ ଶୁଭା ଯାଇଥାଏ ବା ଶୁଣାଯାଇଥାଏ, କିନ୍ତୁ ସବୁ କଥା କେବେ ସତ ହୁଏ ନା। କିନ୍ତୁ କଥା ହେଉଛି ସୋନାଲି ଏଯାଁ ବି ସମୟ ଅଛି, ସୋନାଲି ତାଙ୍କର ସୁଖର ସଂସାରକୁ ଫେରି ଆସନ୍ତୁ, ବହୁତ ବଢ଼ିଆ ହେବ। ପୁଅ ସ୍ୱାମୀକୁ ନେଇ ଯାହା ଜୀବନରେ ଘଟିଯାଇଛି ଘଟିଯାଇଛି, ପାଷ୍ଟ ସବୁବେଳେ ପାଷ୍ଟ, ଅତୀତ ସବୁବେଳେ ଅତୀତ, କିନ୍ତୁ ଏବେ ବି ସୁଧୁରି ଯାଆନ୍ତୁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.